ଆମ ଜଗନ୍ନାଥ ସେବା ଆଶ୍ରମ ଜଗତସିଂହପୁର। ଆମର ନାମ ହେଲା ବାୟୁଧର ଦାସ। ଏଠି ବୈକୁଣ୍ଠ ବ୍ରହ୍ମଚାରୀଙ୍କର ଶିଷ୍ୟ, ସିଏ ତାଙ୍କ ଜନ୍ମଦିନ ପାଳନ କରୁଥିଲେ, ଆମକୁ ସେଇ ହିସାବରେ ଡକେଇଛନ୍ତି। ଆଜି ଗୁରୁ ମାଧ୍ୟମରେ ସମସ୍ତେ ଜାଣିବା କଥା ଯେ ଗୁରୁ ମାଧ୍ୟମରେ ଆମେ କେଉଁ କାମ କରିପାରିବା। ଆଜିକାଲି ବିଶ୍ୱ ସନାତନ ଧର୍ମ ଯେଉଁ ପଛକୁ ଯାଉଛି, ସମସ୍ତେ ଜାଣିପାରୁନାହାନ୍ତି ଯେ ହିନ୍ଦୁ ଧର୍ମର କ'ଣ କରିବା କଥା। ତାକୁ ନ କରି ଅନ୍ୟାନ୍ୟ ଧର୍ମକୁ ଆଗଉଛନ୍ତି। ଆମ ଧର୍ମ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସେଥିପାଇଁ ଇଏ ସଂଘ ସବୁବେଳେ ପାଇଁ ସମସ୍ତଙ୍କୁ କହୁଛି, ହିନ୍ଦୁ ଧର୍ମ ସନାତନ ଧର୍ମ କେମିତି ଜୀବିତ ରହିବ, ସେଥିପାଇଁ ସମସ୍ତେ ପ୍ରୟାସ କରିବା ଆମର ବିଧେୟ। ସେଥିପାଇଁ ଆମେ ଏ ଅନୁଷ୍ଠାନକୁ ଆସି ସମସ୍ତେ ବସିକିରି ଏ କଥା ଆଲୋଚନାକୁ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।